ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 87 ଆଉ ମୃତ୍ୟୁ 0। ମାର୍ଚ୍ଚ 1ରୁ ଆରମ୍ଭ ହେବ ବରିଷ୍ଠ ନାଗରିକ ଏବଂ ବହୁବିଧ ରୋଗାକ୍ରାନ୍ତଙ୍କ ପାଇଁ ଟୀକାକରଣ ପ୍ରକ୍ରିୟା। ଘରୋଇ ହସ୍ପିଟାଲରେ ଟୀକାକରଣ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଛି। ଚଳିତ ବର୍ଷରେ ପ୍ରଥମ ମିଶନ ସଫଳତା ହାସଲ କଲା ଇସ୍ରୋ। ଆଜି ସକାଳୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ PSLV C-51 launch କରାଯାଇଛି। ଏହି ରକେଟ ମାଧ୍ୟମରେ ଇସ୍ରୋ ବ୍ରାଜିଲର ଆମେଜୋନିଆ 1 ଉପଗ୍ରହ ସହ 19ଟି ଉପଗ୍ରହକୁ ଆଜି ଅନ୍ତରୀକ୍ଷକୁ ସଫଳତାର ସହ ପଠାଯାଇଛି। ବାଂଲାଦେଶ ଲେଖକ ମୁସ୍ତାକ ଅହମ୍ମଦଙ୍କ ମୃତ୍ୟୁ ଘଟିଛି। ଦିଲ୍ଲୀ ପୋଲିସ ଏଏସ୍ଆଇଙ୍କ ଆତ୍ମହତ୍ୟା। ମୋତିନଗର ଅଞ୍ଚଳରେ ଦିଲ୍ଲୀ ପୋଲିସ ଏଏସ୍ଆଇ ତେଜପାଲ ସର୍ଭିସ ରିଭଲଭରରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। CERAWeek Global and Environmental Leadership ପୁରସ୍କାରରେ ସମ୍ମାନିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାୟକ ସାରଙ୍କୁ ଉଚ୍ଚ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାରତୀୟ ସେନାବାହିନୀ ପାଇଁ ନିଃଶୁଳ୍କ ତାଲିମ ଦେଉଥିବା ଜଗତସିଂହପୁର ଜିଲ୍ଲା ସିଲୁ ନାୟକଙ୍କୁ ପ୍ରଶଂସା କରିଛନ୍ତି। ବୁର୍ଲା ଭିସୁଟ୍ରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଭିସୁଟ୍ର ହଷ୍ଟେଲଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। Federation of Indian Chambers of Commerce and Industry ପକ୍ଷରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆୟୋଜିତ ଏକ ଉତ୍ସବରେ ଭୁବନେଶ୍ୱର ଆଇଆଇଟିକୁ ମିଳିଲା ୟୁନିଭର୍ସିଟି ଅଫ୍ the year ସମ୍ମାନ। ଆଜି ସାତକୋଶିଆ ବାଲିପୁଟ ସ୍ଥିତ ଇକୋ ରିଟ୍ରିଟ୍ରେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତିନୋଟି କଟେଜ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କୌଣସି ଜୀବନହାନି ଘଟିନଥିବା ସୂଚନା ମିଳିଛି। ବରିଷ୍ଠ ଚିକିତ୍ସକ ତଥା ସମାଜସେବୀ ଡ଼ା.ରାଜେନ୍ଦ୍ର ପ୍ରଧାନଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ଦୈନିକ ସମ୍ବାଦପତ୍ର ସକାଳର ସହସମ୍ପାଦକ ବ୍ରଜକିଶୋର ପରିଡ଼ା। ପ୍ରିୟ ଦର୍ଶକ ବୃନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ନମସ୍କାର।